ସାଙ୍ଗମାନେ, ଆମେ ଏଇ ଏମିତି ଜିନିଷରେ ଆମେ ଏଇ ହେୟାର ବ୍ଲାକ୍ଟା ବନେଇବା, ଯେଉଁଟା ଆମେ ଫିଙ୍ଗି ଦେଉଛନ୍ତି ଆମ ଘରେ ଥିବା ଜିନିଷ, ଯେଉଁଟାକି ବିନା ପଇସା ଖର୍ଚ୍ଚରେ ଆମେ ଏଇ ହେୟାର ବ୍ଲାକ୍ଟା ବନେଇବା। ତ ଚାଲନ୍ତୁ, ନ୍ୟାଚୁରାଲ୍ ଉପାୟରେ କେମିତି ଏଇ ହେୟାର ବ୍ଲାକ୍ଟା ବନେଇବା, ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ଆମେ ଦେଖିବା ନ୍ୟାଚୁରାଲ୍ ଉପାୟରେ ଆମେ ଘରେ କେମିତି ହେୟାର ବ୍ଲାକ୍ ବନେଇବା, ଆଉ ଯେଉଁଟାକି ଆମକୁ କିଛି କଷ୍ଟ ଦେବାକୁ ପଡ଼ିବନି। ଆମର ରୋଷେଇ ଘରେ ଥିବା ଆମର ୱେଷ୍ଟ ମେଟେରିଆଲରେ ହିଁ ଆମେ ବନେଇବା। ତ ଆମର ଯେଉଁ ସାମାନଟା ଆମେ ଫିଙ୍ଗି ଦେଉଛନ୍ତି, ସେଥିରେ ବନେଇବା। ଦେଖନ୍ତୁ, ମୁଁ କଳାଟାକୁ ବନେଇଛି। ଦେଖନ୍ତୁ, ହାତରେ ବି ଆମେ ଏମିତି ଲଗେଇବା, କିଛି ସାଇଡ଼୍ ଏଫେକ୍ଟ ନାହିଁ ଆର। ଆମେ ମାନେ ଆମ ଗ୍ଲୋଭ୍ସ ଲଗେଇବାକୁ ପଡ଼ିବନି, ଆଉ ଆମେ ଧୋଇଲେ ପୁରା ହାତ ଆରାମସେ, ସେଇଟା କିଛି ପ୍ରୋବ୍ଲେମ୍ ହେବନି, କିଛି ରେସେସ୍ ହେବନି। ତ ଚାଲନ୍ତୁ, ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମେ ପିଆଜ ଚୋପାଟାକୁ ଫିଙ୍ଗି ଦିଅନ୍ତି, କିନ୍ତୁ ଏଇଟା ବହୁତ କାମରେ ଆସିଥାଏ। ଆଉ ଆପଣମାନେ ଜାଣିଛନ୍ତି ହେୟାର ପାଇଁ ଓନିଅନ୍ କେତେ ମାନେ ଫାଇଦା। ତାର ଯେଉଁ ଓନିଅନ୍ରେ ଯେଉଁ ଆମର ଯାହା ଭିଟାମିନ୍ ମିନେରାଲ୍ ଅଛି, ସେଇଟା ସବୁ ହେୟାର ପାଇଁ ବହୁତ ଉପଯୋଗ। ତ ଦେଖନ୍ତୁ, ଓନିଅନ୍ର ଆମେ ହେୟାର ଅଏଲ୍ ବି ବନେଇକି ଲଗେଇଥାଉ, ଆଉ ବାହାରେ ବି ମାର୍କେଟରେ ବି ହେୟାର ମାନେ ଓନିଅନ୍ ଅଏଲ୍ ମିଳିଥାଏ, ଯେଉଁଟା ହେୟାର ପାଇଁ। ତ ଏଇଟା ଆମେ ତାର ପିଆଜର ଚୋପାଟା ନେବା। ଦେଖନ୍ତୁ, ମାନେ ତାର ଯେଉଁ ଉପରର ପତଳା ଚୋପାଟା ନେବା। ଏଇଟାକୁ ଗୋଟେ ଲୁହା କରେଇରେ ଭାଜିବା। ଲୁହା କରେଇରେ ଆମେ କାହିଁକି ଭାଜିଥାନ୍ତି? ଲୁହା କରେଇରେ ମାନେ ରାତି ସାରା ଭିଜେଇକି ରଖିଥାନ୍ତି ବ୍ଲାକ୍କୁ, ମାନେ କଳା କରିବା ପାଇଁ। ଯଦି ମେହେନ୍ଦି ବି ଲୁହା କରେଇରେ ଭିଜେଇଥାନ୍ତି, କାରଣ ସେ ଯେଉଁ ଆଇରନ୍ଟା ଆମର ମାନେ ହେୟାର ପାଇଁ ବହୁତ ମାନେ ଫାଇଦା ହୋଇଥାଏ, ବେନିଫିଟ୍ସ ଥାଏ। ତ ଲୁହା କରେଇରେ ଯଦି ଆମେ ହେୟାରର ଯେକୌଣସି ଆମେ ହେୟାର ବ୍ଲାକ୍ ବନେଇବା, ହେୟାର ଅଏଲ୍ ବନେଇବା, ଲୁହା କରେଇରେ ବନେଇଲେ ତାର ଅଧିକ ତାର ଫାଇଦା ହୋଇଥାଏ। ତ ସେଥିପାଇଁ ଚେଷ୍ଟା କରିବେ, ଘରେ ତ ପ୍ରାୟ ସମସ୍ତଙ୍କର ଲୁହା କରେଇ ଥାଏ, ଲୁହା କରେଇରେ ହିଁ ଆପଣମାନେ ହେୟାର ଅଏଲ୍ ହେଉ, ହେୟାର ମାନେ ପେକ୍ ହେଉ, ଯାହା ବି ବନେଇ ପାରିବେ। ତ ଦେଖନ୍ତୁ, ଓନିଅନ୍ଟାକୁ ଆମେ ତାର ଚୋପାଟାକୁ ଆମେ ଧୀରେ ଧୀରେ ଭାଜୁଛେ। ଏବେ ମୁଁ ମାନେ ମିଡ଼ିୟମ୍ ଫ୍ଲେମ୍ ରଖିଛି ଆଉ ଚୋପାଟାକୁ ଏମିତି ଭାଜୁଛି। ତ ଧୀରେ ଧୀରେ ଏଇଟା ଶୁଖି ଶୁଖି ତାପରେ ସେଇଟା ପୁରା ଭାଜି ହେବ। ଦେଖନ୍ତୁ, ମୁଁ ଭାଜୁଛି ଏ ଓନିଅନ୍ ଚୋପାଟା। ଏଇଟା ବହୁତ କାମରେ ଆସେ। ଆମେ ଫିଙ୍ଗି ଦେଇଥାନ୍ତି, ଆଉ ଓନିଅନ୍ ଚୋପା ଗଛ ମୂଳେ ବି ଆମେ ଦେଇଥାନ୍ତି, କିନ୍ତୁ ଏଇଟା ଆମେ ଫିଙ୍ଗି ବି ଦେଇଥାନ୍ତି କେବେ କେବେ। କିନ୍ତୁ ଏଇଟା ଆମେ ଭାଜିକି ଆମେ ଆର ମାନେ ପାଉଡ଼ର ବନେଇକି ଘରେ ରଖିପାରିବା। ଦେଖନ୍ତୁ, ଏବେ ଫ୍ଲେମ୍ଟାକୁ ଟିକେ ବଢ଼େଇ ଦେଲି, ତାପରେ ଏଇଟା ଭାଜୁଛି। ଏମିତି ଭାଜି ଭାଜି ଆମେ ସେଇଟା ମାନେ ପୁରା ବ୍ଲାକ୍ ହେଲା ପର୍ଯ୍ୟନ୍ତ, ଆର ଧୂଆଁ ଉଠିକି ପୁରା କଳା ହେବ, ଭାଜିକି ଆମେ ବନେଇବା। ସେଥିରେ ଆଉ କ'ଣ ମିଶାଇବି, ଆପଣମାନେ ରୁହନ୍ତୁ, ମାନେ ସ୍କିପ୍ କରନ୍ତୁନି। ଆପଣମାନେ ସ୍କିପ୍ କଲେ ଜାଣିପାରିବେନି, ଆଉ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ତ ଜାଣିପାରିବେ। ତ ଦେଖନ୍ତୁ, ତାର ଧୂଆଁ ପୁରା ଉଠିକି କଳା ହେଇଗଲାଣି। ଆଉ ମାନେ ଟିକେ ଟିକେ ଓଲଟେଇବାକୁ ପଡ଼ୁଛି, କ'ଣ ପାଇଁ ତଳଟା କଳା ହେଇଯାଉଛି, ଉପରଟା ରହିଯାଉଛି। ତ ସେଥିପାଇଁ ଆମକୁ ଟିକେ ଟିକେ ମଝିରେ ମଝିରେ ଏମିତି ଘାଣ୍ଟିକି ସେଇଟାକୁ ମିଶାଇବାକୁ ପଡ଼ିବ। ତ ଏମିତି ଓନିଅନ୍ ଚୋପାଟାକୁ ଭାଜୁଛି। ଦେଖନ୍ତୁ, ଆହୁରି ଭାଜିବା। ଆଉ ଦେଖନ୍ତୁ, ତଳେ ମାନେ ଯେଉଁ ଚୋପା ଗୁଡ଼ିକ, ଛୋଟ ଚୋପା ଗୁଡ଼ିକ ଜଲ୍ଦି ଜଲ୍ଦି କଳା ହେଇଯାଉଛି। ଆଉ ଏଇଟା ପୁରା ଆମକୁ କଳା କରିବାର ଅଛି। ଏ ଚୋପା ଗୁଡ଼ିକୁ ଭାଜି ଭାଜି ପୁରା ତା'ର ଧୂଆଁ ବାହାର କରିକି ଆମେ କଳା କରିବା। ତ ସାଙ୍ଗମାନେ, ଆମେ ତ ସବୁବେଳେ କ'ଣ କହୁଛନ୍ତି, ହେୟାର ପାଇଁ ଆମେ କ'ଣ ଇନଷ୍ଟାଣ୍ଟ ତ ଯେଉଁ ଜିନିଷଟା ଲଗେଇଦେବା ସାଙ୍ଗେ ସାଙ୍ଗେ ହେବନି। ସେଇଟାକୁ ଆମେ କଣ୍ଟିନ୍ୟୁ କେତେ ଦିନ କରିକି ଦେଖିବା ଉଚିତ। ଆଉ ଗୋଟେ କଥା, ଖାଇବା ପିଇବାରେ ମଧ୍ୟ ଆମକୁ ବହୁତ ଧ୍ୟାନ ଦେବା ଉଚିତ। ମାନେ ଅଁଳା ହେଉ, ତ୍ରିଫଳା ଚୂର୍ଣ୍ଣ, ଏସବୁ ବହୁତ କାମରେ ଆସିଥାଏ। ଯଦି ଆପଣମାନଙ୍କୁ ପୁରା ହେୟାରଟାକୁ ସବୁବେଳେ ବ୍ଲାକ୍ କରି ରଖିବାକୁ ଚାହୁଁଛନ୍ତି, ତ୍ରିଫଳା ଚୂର୍ଣ୍ଣ, ଅଁଳାର ମାନେ ସବୁଦିନ ରସ, ମାନେ ଅଁଳା ଜୁସ୍ ପିଇବାକୁ ଚେଷ୍ଟା କରନ୍ତୁ। ଆମଲା, ତ୍ରିଫଳା ଏଗୁଡ଼ା ସବୁ ହେୟାର ପାଇଁ ବହୁତ ମାନେ କାମରେ ଆସିଥାଏ। ଆଉ ଦେଖନ୍ତୁ, କେତେ ବ୍ଲାକ୍ ହେଲାଣି, ଏଇଟା ପୁରା କଳା ହେଇଗଲାଣି। ଆଉ ଏଇଟା ଆମେ ଲଗେଇବା ଏମିତି ମାସେ ପର୍ଯ୍ୟନ୍ତ। ଆପଣମାନେ ଲଗେଇକି ଦେଖନ୍ତୁ, ଦେଖିବେ। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆଣି ଆସିଥିଲି ତଳକୁ। ଏଇଟା ପୁରା ଥଣ୍ଡା ହେଇଯାଇଛି। ମୁଁ ହାତରେ ହିଁ ଏଇଟା ମନ୍ଥି ମନ୍ଥି ପୁରା ପାଉଡ଼ର ବନାଉଛି। ଦେଖନ୍ତୁ, କିଛି କୁଟୁନି କି ଗ୍ରାଇଣ୍ଡ କରୁନି, କିଛି ନାହିଁ, ହାତରେ ହିଁ ବନେଇବା। କାରଣ ଏଇଟା ତ ପିଆଜର ଚୋପାଟା, ଆମର କିଛି ମାନେ ସାଇଡ଼୍ ଇଫେକ୍ଟ ହେବନି। ଆଉ ଆମର ହେୟାର ପାଇଁ ଏଇଟା ବହୁତ ଉପଯୋଗ। ଆମେ ଯଦି ବ୍ଲାକ୍ କରିବା, ଏଥିରେ କରିବା, ବହୁତ ମାନେ ବେନିଫିଟ୍ସ ଅଛି ଆର। ଆଉ ପିଆଜର ଅଏଲ୍ ବି କରିକି ଲଗେଇଥାଉ। ଓନିଅନ୍ ଅଏଲ୍ ବନେଇକି ଲଗେଇବେ, ହେୟାର ଗ୍ରୋଥ୍ ପାଇଁ ବି କାମରେ ଆସେ। ଆଉ ମାନେ ହେୟାରଟାକୁ ବ୍ଲାକ୍ ବି ରଖେ, ନ୍ୟାଚୁରାଲ୍ କଲର୍ ତାର ଦିଏ। ଆଉ ଦେଖନ୍ତୁ, ଏଇଟାକୁ ପୁରା ଏମିତି ମନ୍ଥି ମନ୍ଥି ମୁଁ ସେଇଟା ପୁରା ପାଉଡ଼ର କରିଦେଉଛି। ମୋତେ କୁଟିବାକୁ ପଡ଼ିଲାନି, ଗ୍ରାଇଣ୍ଡ କରିବାକୁ ପଡ଼ିଲାନି। ଯଦି ଆପଣମାନେ ଚାହିଁବେ, ଗ୍ରାଇଣ୍ଡ କରିପାରିବେ। ବେଶୀ ଯଦି ମାନେ ବନେଇକି ରଖିବାକୁ ଚାହୁଁଛନ୍ତି, ଗ୍ରାଇଣ୍ଡ କରିକିରି ଗୋଟେ ଡବାରେ ରଖିପାରିବେ। ଆଉ ଯେତେ ଏଇ ପାଉଡ଼ରକୁ ଆପଣମାନେ ହେନା ସହିତ ମଧ୍ୟ ମିଶାଇକି ଲଗେଇ ପାରିବେ। ଯେଉଁମାନେ ଯେତେବେଳେ କଲର୍ କରିବେ, ସେଥିରେ ମଧ୍ୟ ଟିକେ 2-3 ସ୍ପୁନ୍ ଦେଇକି ଲଗେଇ ପାରିବେ। ଆଉ ଆଜି ମୁଁ ଏଇଟା ଇନଷ୍ଟାଣ୍ଟ କେମିତି ଲଗେଇବା ଆମେ ଏଇ ପାଉଡ଼ରଟାକୁ ବନେଇକି, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏ ପାଉଡ଼ରଟା ଏମିତି ବେଶୀ ପାଉଡ଼ର କରି ରଖି ବି ପାରିବେ। ତାପରେ କ'ଣ ହେବ, ଏଇଟା ମୁଁ ପୁରା ମାନେ ଥଣ୍ଡା ହେଇଗଲା, ଏଇଟା ପାଉଡ଼ରଟା ରଖିଛି।
ଆଉ ଦେଖନ୍ତୁ, ଆଉ ସାଙ୍ଗମାନେ, ତାପରେ ମୁଁ କ'ଣ ନେଇଛି ଦେଖନ୍ତୁ, ସୋରିଷ ତେଲ ନେଇଛି। ସାଇଡ଼୍ରେ ମୁଁ ଗୋଟେ ଗିନାରେ ସୋରିଷ ତେଲ ଟିକେ ଆଣି ରଖିଛି। ମାନେ ଆପଣମାନେ ଯେତିକି ଲଗେଇବେ, ମାନେ ହେୟାର୍ରେ ଯେତିକି ଆପଣମାନଙ୍କର ଦରକାର ସେତିକି ସୋରିଷ ତେଲ ନେବେ। ମାନେ ଯେତିକି ଯଦି ବେଶୀ ଲମ୍ବା ହେୟାର୍, ମାନେ 4 ସ୍ପୁନ୍ ଏମିତି ନେବେ। କିନ୍ତୁ ଯେତିକି କମ୍, ମାନେ ଯେତିକି ଆପଣମାନେ ଲଗେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଅଏଲ୍ଟାକୁ ନେବେ। ତ ମୁଁ ସୋରିଷ ତେଲ ନେଇକି ଗୋଟେ ଗିନାରେ ରଖିଛି। ଆଉ ଏଇଟା ଦେଖନ୍ତୁ, ମନ୍ଥି ମନ୍ଥି ପୁରା ମୁଁ ଏଇଟା ପୁରା ଇଏ କରିଦେଲିଣି, ପୁରା ଗୁଣ୍ଡ ହେଇଗଲାଣି। ଏବେ ପାଉଡ଼ରଟାକୁ ଆମେ ସେ ତେଲରେ ମାଠିବା। ଚାଲନ୍ତୁ ଦେଖିବା। ମୁଁ ତେଲରେ ପକେଇକି ଏଇଟା ପୁରା ଗୋଳେଇବି ତେଲରେ। ଦେଖନ୍ତୁ, ସୋରିଷ ତେଲ ମୁଁ ଗୋଟେ ଗିନାରେ ଆଣିଲି ହେରି। ଆଉ ଏ ପାଉଡ଼ରଟାକୁ ଏଥିରେ ପକେଇବି। ସେଥିରେ ଡାଇରେକ୍ଟ ଆପଣମାନେ କଡ଼େଇରେ ବି ତେଲଟାକୁ ପକେଇ ପାରିବେ, କିନ୍ତୁ ମୁଁ ସେ ପାଉଡ଼ରଟାକୁ ତେଲରେ ପକେଇକି ତାପରେ ଗୋଳଉଛି। ଆଉ ଦେଖିବେ, ଏଇଟା ବହୁତ ବଢ଼ିଆ କାମରେ ଆସିବ। ଏଇଟା ଲଗେଇକି ରାତିରେ ରାତିରେ ଲଗେଇବାକୁ ପଡ଼ିବ। ଆଉ ରାତିରେ ହେୟାର୍ରେ ପୁରା ମସାଜ କରିକି ଲଗେଇକି ଶୋଇପଡ଼ିବେ। ତ ସକାଳେ ସେଇଟା ସାମ୍ପୁ କରିବେ, ଚଳିବ। କିନ୍ତୁ କ'ଣ କରିବେ, ଆପଣମାନଙ୍କୁ ଗୋଟେ ଚିରା ଟାୱାଲ ହଉ କ'ଣ ମୁଣ୍ଡରେ ବାନ୍ଧିକି ଶୋଇବାକୁ ପଡ଼ିବ, ନହେଲେ ତକିଆକୁ ପୁରା କଭର୍ କରି ଶୋଇବାକୁ ପଡ଼ିବ, ନହେଲେ ଖରାପ ହେଇଯିବ। ଦେଖନ୍ତୁ, ଆଉ ଯଦି ସକାଳେ ଲଗେଇବେ, ଆପଣମାନେ ଲେଟ୍ରେ ଗାଧୋଇବାକୁ ଚାହୁଁଛନ୍ତି, ସକାଳେ ଲଗେଇ ପାରିବେ। ଲଗେଇକି 2-4 ଘଣ୍ଟା ଛାଡ଼ି ପାରିବେ। ଦେଖନ୍ତୁ କେମିତି କଲର୍ଟା ପୁରା କେତେ ସୁନ୍ଦର। ଆପଣ କିନ୍ତୁ ହାତରେ ହିଁ ଲଗେଇବେ, କିଛି ମାନେ ସାଇଡ଼୍ ଏଫେକ୍ଟ ନାହିଁ ଆଉ ହାତକୁ କିଛି ଖରାପ ବି ହେବନି। ଆମେ ଅନ୍ୟ କ'ଣ ଯଦି କଲର୍ ଯେଉଁ ଲଗେଇଥାଉ, ହାତରେ ଟିକେ ବାଜିଲେ ସେ ହାତଟା ପୁରା ଶୁଖି ଶୁଖି ମାନେ କେମିତି ରେସେସ୍ ଟାଇପ୍ର ହେଇକି କଲର୍ ବି ଖରାପ ଲାଗେ ଦେଖିବା ପାଇଁ, କିନ୍ତୁ କିଛି ହେବନି। ଦେଖନ୍ତୁ, ମୁଁ ଏଇଟା ମନ୍ଥିକି ପୁରା ମାଠିକି କଲର୍ଟା ଆପଣମାନେ ଲଗେଇ ପାରିବେ। ଯଦି ଆପଣମାନେ ଭେସଲିନ୍ରେ ବି ଟିକେ ମନ୍ଥିକି ଏଟା ଲଗେଇବେ, ଭେସଲିନ୍ରେ ବି ଲଗେଇ ପାରିବେ। କିନ୍ତୁ ଏତେ ତ ଆମେ ଅଏଲ୍ ହିଁ ମୁଣ୍ଡରେ ଲଗେଇଥାଉ, ତ ସେଥିପାଇଁ ମୁଁ ଅଏଲ୍ ହିଁ ଆପଣଙ୍କୁ ଦେଖାଉଛି। ଆଉ କେହି କେହି ଭେସଲିନ୍ରେ ବି ଲଗେଇଥାନ୍ତି। ତ ଏଇଟା କ'ଣ ହେଉଛି, ଏମିତି ପୁରା ଇଏ କରିକି ମନ୍ଥିକି ଆମମାନେ ପୁରା ତାକୁ ମାଠି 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 ସେଇଟାକୁ ପୁରା ବ୍ଲାକ୍ କରିବୁ। ସେ ବ୍ଲାକ୍ଟାକୁ ଆମେ ଲଗେଇବା ହେୟାର୍ରେ। ତାପରେ ଆମେ ହେୟାର୍ ୱାଶ୍ କରିବା। ଦେଖିବେ ଆପଣଙ୍କ ହେୟାର୍ ବି କେତେ ସଫ୍ଟ ଲାଗିବ, ଗ୍ରୋଥ୍ ବି କରିବ, ଝଡ଼ିବା ଯେଉଁ ହେୟାର୍ ଝଡ଼ୁଥିବ ସେଇଟା ବି ବନ୍ଦ ହେବ, ତାପରେ ବ୍ଲାକ୍ ବି କରିବ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏମିତି ନ୍ୟାଚୁରାଲ୍ ଉପାୟରେ ହେୟାର୍ ବ୍ଲାକ୍ କରନ୍ତୁ, ହେୟାର୍ ଝଡ଼ିବନି, ସାଇଡ଼୍ ଏଫେକ୍ଟ ହେବନି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.